ଖୋର୍ଦ୍ଧାରେ ମାତିଲେ ହାତୀ। ପାନବରଜ ଗାଁରେ ଫୁଲ ତୋଳିବା ବେଳେ ମହିଳାଙ୍କୁ ଦଳିଦେଲା ଦନ୍ତା। ଟାଙ୍ଗିଆପଡ଼ାରେ ଆକ୍ରମଣରେ ଜଣେ ଗୁରୁତର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଗଜରାଜକୁ ଘଉଡ଼ାଉଛି ବନ ବିଭାଗ, ପୋଲିସର ତଦନ୍ତ ଜାରି। ଝାରସୁଗୁଡ଼ାରେ ପୁଣି ନାବାଳକଙ୍କ ଅପହରଣ ଅଭିଯୋଗ। ଟାଉନ ଥାନା ବୁରୋମାଲ ଅଞ୍ଚଳର ଜଣେ ନାବାଳକ ନିଖୋଜ। ଶୁକ୍ରବାରରୁ ମିଳୁନି ନିଖୋଜ ଖୋଜ ଖବର। ଘର ବାହାରେ ଠିଆ ହୋଇଥିବା ବେଳେ କିଡନାପ ହୋଇଥିବା ସୂଚନା। ପୋଲିସର ଦ୍ୱାରସ୍ଥ ହେଲେ ପରିବାର ଲୋକ। ଦୁଇ ଠକ ସର୍ଦ୍ଦାରଙ୍କୁ ରିମାଣ୍ଡରେ ଆଣିବ କମିଶନର ପୋଲିସ। ଜଣେ ଚାକିରି ଦେବା ନାଁରେ ଠକୁଥିଲା, ଆଉ ଜଣେ ପୋଷ୍ଟାଲ ଜମା ଟଙ୍କା କରୁଥିଲା ହଡ଼ପ। ତନାଘନା କରିବ ଲକ୍ଷ୍ମୀସାଗର ଓ ଲିଙ୍ଗରାଜ ଥାନା। 300 ଚାକିରି ଆଶାୟୀଙ୍କ ଠାରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଛି ବିଭୂତି। ପୋଷ୍ଟାଲ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସ ଚଳୁ କରିଛି 98 ଜମାକାରୀଙ୍କ କୋଟିଏରୁ ଅଧିକ ଟଙ୍କା। ଖୋଲିବ ଠକିର ବଡ଼ ନେଟୱାର୍କ। ବଢୁଛି କରୋନା, ସତର୍କ ରୁହ। ଦେଶରେ 5000 ଉପରେ ଦୈନିକ ସଂକ୍ରମଣ। ମୁକାବିଲା ପାଇଁ ଆଜି ଓ କାଲି ସବୁ ରାଜ୍ୟର ମେଡିକାଲରେ ମକଡ୍ରିଲ୍। ହରିୟାଣା, କେରଳ ଓ ପୁଡୁଚେରୀରେ ମାସ୍କ ବାଧ୍ୟତାମୂଳକ। ଟେଷ୍ଟିଂକୁ ଗୁରୁତ୍ୱ, କୋଭିଡ ନିୟମ ମାନିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଦେଶର ପ୍ରୋଜେକ୍ଟ ଟାଇଗରକୁ ପୁରିଲା 50 ବର୍ଷ। ଓଡ଼ିଶାରେ ଅଛନ୍ତି 28ଟି ମହାବଳ ବାଘ। ଉତ୍କୃଷ୍ଟ ତାଲିକାରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ। ଜାତୀୟ ସ୍ତରରେ 11ତମ ସ୍ଥାନକୁ ଉନ୍ନୀତ। ବଢ଼ିଛି ବାଘ ସଂଖ୍ୟା, ବୃଦ୍ଧି ପାଇଛି ହରିଣ, ସମ୍ବର, କୁଟୁରା ବଂଶ। ଚିକିତ୍ସା ବିଜ୍ଞାନ ଜଗତରେ ପୁଣି ଇତିହାସ ରଚିଲା ଏସ୍ସିବି ବଡ଼ ମେଡିକାଲ। ଏକ୍ମୋ ସପୋର୍ଟରେ ଅସ୍ତ୍ରୋପଚାର ହେଲା ମୁଖ୍ୟ ଶ୍ୱାସନଳୀରେ ଥିବା ଟ୍ୟୁମର। ବିନା ଆନେସ୍ଥେସିଆରେ କରାଗଲା ଅପରେସନ। ନୂଆ ଜୀବନ ପାଇଲେ ଦେବଗଡ଼ର ରିଙ୍କୁ ଲହରା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଲାଗିଥିଲେ ଡାକ୍ତର ମନୋଜ ପଟ୍ଟନାୟକଙ୍କ ସହ 12 ଜଣିଆ ଟିମ୍। ଚୀନର ମେଗା ମିଲିଟାରୀ ଡ୍ରିଲ୍ର ଶେଷ ଦିନ। ଦ୍ୱୀପଦେଶ ଚାରିପାଖେ ଘେରିଛନ୍ତି 11ରୁ ଅଧିକ ଯୁଦ୍ଧ ଜାହାଜ। J-16, J-10C fighter jet ଓ KG-500 ଅତ୍ୟାଧୁନିକ ସର୍ଭେଲାନ୍ସ ବିମାନ ମୁତୟନ। ସମୁଦ୍ରରେ ବି ନିୟୋଜିତ ହୋଇଛନ୍ତି Y-8 ବୁଡ଼ାଜାହାଜ ଓ ବିଧ୍ୱଂସୀ ବିମାନ। ଗତକାଲି ତାଇୱାନ ଆକାଶରେ ଉଡ଼ିଥିଲା 70ରୁ ଅଧିକ ୱାରପ୍ଲେନ୍।